ଏଇ ହୋଟେଲଟାର ନାଁ କ'ଣ ଠିକଣା ନାହିଁ। ଏଠି ବହୁତ ଭିଡ଼, ତା ହୋଟେଲ ପାଇଁ ଏତିକି ସବୁ ଗାଡ଼ି ଲାଗିଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଲିଟି ଚୋଖା ଖାଇଲି।
मोटा हम लोग लाते नहीं है, मोटा ज़्यादा पसंद है, वही वाला है।
ये कौन सा ककड़ी है? 8 ପିସ୍ ଖଣ୍ଡେ ଚିକେନ୍ ରହୁଛି। ପୁରା ଡେଲି 5 କୁଇଣ୍ଟାଲ ଚିକେନ୍ ବିକ୍ରି ହୁଏ। ଏଇଟା ଗୋଟେ କି ମଲ୍ଟାକୁ ଆସୁଛୁ ଆମେ। ଏଇଟା ପୁରା କେତେ ଲମ୍ବିଛି। କଭର କିଣିଲେ କେମିତି ଦେଖାଯାଏ। ଏସବୁ କିତନା ହେ? ଏଇଟା କି ଫଳ ଭାଇ, ମତେ ଟିକେ କମେଣ୍ଟ ସେକ୍ସନ କହିଲ। ଏଇଟା ବିଲାତି ରକମ ତ ହେଇଛି। 1200 ଟଙ୍କାରେ ମିଠା କିଣା ହେଇଗଲା। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପାର୍ଟ 2ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଯେମିତି ଯାଇଥିଲୁ, ଆପଣମାନେ ଦେଖିଥିଲେ ଟାଟାର ଯେଉଁ ପୂର୍ବରୁ ହାଟାର ସିଜୁଲତା, ଛୋଟା ସିଜୁଲତା ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଡକ୍ଟର ଭାସ୍କର ମଣ୍ଡଳକୁ ଆମେ ଦେଖିବା ପାଇଁ ଯାଇଥିଲୁ। ତ କ'ଣ ପାଇଁ ଯାଇଥିଲୁ, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ଯେଉଁ ବାପାଙ୍କର ପ୍ରୋବ୍ଲେମ୍ ଥିଲା, ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଯେଉଁଟାକି ଆଜି ନୁହେଁ, 6, 7, 8 ବର୍ଷର ପ୍ରୋବ୍ଲେମ୍। ତ ସେଇଟାକୁ ଦେଖିବା ପାଇଁ, ତ କେଉଁଠି ଭଲ ହେଉନଥିଲା, ଦେଖିବା ପାଇଁ ଯାଇଥିଲୁ। ତ ଆମେ ଏଇନା ଦେଖା ଦେଖି ସବୁ ସରିଲା। ପାଖାପାଖି ଆମେ ସକାଳୁ ବାହାରିଥିଲୁ, 7ଟା 8ଟା ବେଳୁ ବାହାରିଥିଲୁ, ପହଞ୍ଚିଲୁ ଟାଇମ୍ ଆପଣ ସବୁ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ବାହାରିଥିଲୁ। ଏବେ ଟାଇମ୍ ହେଲାଣି ପାଖାପାଖି 1 2ଟା ପାଖାପାଖି ହେଲାଣି। ତ ଆମେ ଯିବୁ ଏଇନା କ'ଣ ଟିକେ ଗୋଟେ ଲଞ୍ଚ କରିବୁ, ତାପରେ କ'ଣ ବୁଲାବୁଲି କ'ଣ କୁଆଡ଼େ ଯିବୁ, ତ ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ପାର୍ଟ 2ରେ କ'ଣ ଅଛି କ'ଣ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟାଟା ନଗର ବିଷ୍ଣୁପୁର, ମାନେ ଟାଟାର ବିଷ୍ଣୁପୁରରେ କ'ଣ ଏଇ ହୋଟେଲଟାର ନାଁ କ'ଣ ଠିକଣା ନାହିଁ। ଏଠି ବହୁତ ଭିଡ଼, ତା ହୋଟେଲ ପାଇଁ ଏତିକି ସବୁ ଗାଡ଼ି ଲାଗିଛି। ଏଠି କ'ଣ ଚିକେନଟା ବହୁତ ଭଲ ଦିଏ। ଦେଖିବା, ମମି ତ ସାଧା, ମମିକୁ କେଉଁଠି ସାଧା ଖାଇବା, ତାପରେ ଆମେ ଏଇଠି ଆଇଁଷ ଖାଇବା। ଗାଡ଼ି ରଖିଦେଲେ ଏଇଠି ନା ଯିବା ଖାଇବା ପାଇଁ। ବାପା ସେଇଠି ଅର୍ଡ଼ର ଦେଉଛନ୍ତି, ମମି ଆସିଛି ସାଧା କ'ଣ ଟିକେ ଖାଇବ, ଆଉ ଖାଇଦେଇକି ଯିବା, ଆମେ ଆଇଁଷ ଖାଇବା। ଆଉ
କାଟିକି ଦେବେ ଯେମିତି କାକୁଡ଼ି।
କି ଟାଇପ୍ର କାକୁଡ଼ି କେଜାଣି। ପ୍ରଥମ ଥର ଜୀବନ ଟ୍ରାଏ କରିବି ଲିଟି ଚୋଖା। ଲିଟି ଚୋଖା ଦୋସା ଭଲ ଲାଗୁଛି ସେମିତି। ଲିଟି ଚୋଖାଟେ ଖାଇବା କେମିତି ଲାଗୁଛି? ଲିଟି ଚୋଖା ମମି ଖାଉଛି। କାକୁଡ଼ିଟା ହେଉଛି 10 ଗ୍ରାମ दीजिए। 200 ଗ୍ରାମ 20 रुपया, 200 ଗ୍ରାମ 20 ଟଙ୍କା। ଟାଟାର କାକୁଡ଼ିଟା ଏମିତିଆ କ'ଣ ପାଇଁ? अच्छा, ये वो वाला ककड़ी नहीं आता क्या, वो जो मोटा वाला आता है?
मोटा हम लोग लाते नहीं है, मोटा ज़्यादा पसंद है, वही वाला है।
ये कौन सा ककड़ी है? अच्छा, ऐसा क्यों आ रहा पतला वाला?
पतले हम लोग लेबे करते हैं खास करके।
अच्छा।
समझे?
20 ଟଙ୍କା। କାକୁଡ଼ି। କାକୁଡ଼ିଟା ଏମିତି ଏଇଟା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଲିଟି ଚୋଖା ଖାଇଲି, ଭଲ ଲାଗିଲା, ମାନେ ଟେଷ୍ଟ ଠିକ୍ ଠାକ୍ ଥିଲା। ଦୁଇଟା ପିସ୍ ଲିଟି, ଯଦି ଶୁଖିଲା ଖାଇବ ତାହେଲେ 20 ଟଙ୍କା, ଯଦି ଚୋଖା ସାଙ୍ଗରେ ଖାଇବ ତାହେଲେ 30 ଟଙ୍କା। ମମି ବି ଖାଇଲା ଲିଟି ଚୋଖା, ତ କେମିତି କ'ଣ ଲାଗିଲା ଛାଡ଼। ଦୋସା ଖାଇଲା ସିଏ। ଆଉ ସେ ଯେଉଁ ସେଟାକୁ କ୍ଷୀରା କୁହନ୍ତି ଏଠି, କାକୁଡ଼ି, ସରି, କକଡ଼ି କୁହନ୍ତି। ମାନେ କାକୁଡ଼ିଟା ଆମର ଯେଉଁ ମୋଟା ଟାଇପ୍ର, ଏଠି ପତଳା ବାଲା କ'ଣ, ଛାଡ଼ ସେଇଆ। ଆଉ ଯେଉଁ ହୋଟେଲଟା କଥା କହୁଥିଲି, ସେ ହୋଟେଲ ଆଉ ମିଳିବନି ଖାଇବା। ଯେଉଁ ହୋଟେଲ କଥା କହୁଥିଲି, କ'ଣ ଦୁଇଟା ପ୍ଲେଟ୍ ଅଛି ଆମ ପାଇଁ, ଲାଷ୍ଟ ବୋଧେ ଥିଲା। ଆସି ପହଞ୍ଚିଲି, ଦେଖିବା କେମିତି କ'ଣ ଲାଗୁଛି।
चेक करेंगे लेकिन जरा जरा नहीं किया ना।
ଭଲ ଲାଗୁଛି।
दर्द काम हो गया, चलो।
ଚିକେନ୍ ଫାଷ୍ଟ ଆସିଗଲା। मोटा वाला ग्रेवी लाओ।
मोटा वाला ग्रेवी नहीं।
ଭାତ, ଡାଲି, ଏଟା କ'ଣ?
पतला सा।
8 ପିସ୍ ଖଣ୍ଡେ ଚିକେନ୍ ରହୁଛି, ଭାତ। ଆଉ ଚାଲ ଖାଇକି ଖାଇସାରିଲା ପରେ ରିଭ୍ୟୁ ଦେଉଛି। ଏଠି ଗରମ ହେଇଛି, ମୁଁ ଖାଇଦିଏ ଆଗେ, ତାପରେ କଥା ହେଉଛି। ତ ସେଠୁ ଖାଇ ଖାଇକି ଆସିଗଲେ। ଏବେ ଟାଟାର ବିଷ୍ଣୁପୁର ମାର୍କେଟରେ ଟିକେ ଆମେ ବୁଲିବା, ତାପରେ ଗୋଟେ କେଉଁଠି ଯିବା କ'ଣ, ଚାଲ ଦେଖିବା। ଆଉ ଠିକ୍ ଅଛି, ମାର୍କେଟ କ'ଣ ନେବ। ଆଉ ଯେଉଁ ହୋଟେଲ ଆମେ ଖାଇଲେ, ହୋଟେଲ ସେମିତି ଟେଷ୍ଟ କହିବିନି ଯେ ୱାଓ ବୋଲି। ଆକ୍ଚୁଆଲି ସରି ତ ସେ ପୁଣି ଆଉ ଥରେ ବନେଇକି ଦେଲେ ଯେଉଁ, ସେଇଟା ପାଇଁ ଟିକେ ଅଲଗା ଟାଇପ୍ ଲାଗିଲା, କିନ୍ତୁ ଠିକ୍ ଠାକ୍ ଥିଲା। ୱାଓ ବୋଲି ପୁରା କହିବିନି। ଦୁଇଟା ପ୍ଲେଟ୍କୁ ନେଲେ 360 ଟଙ୍କା। ଚାଲ ଯିବା, ଯାହା ଦେଖେଇ। ଯେଉଁଠି ଆମେ ଖାଇଲେ ସେଇଠି ପରେ ଡେଲି 5 କୁଇଣ୍ଟାଲ ଚିକେନ୍ ବିକ୍ରି ହୁଏ। ଆଉ ଯେମିତି କହୁଥିଲି, ଟେଷ୍ଟ କହିବିନି ଯେ ଖରାପ, ଭଲ ଠିକ୍ ଥିଲା। ଆଉ ଗୋଟେ ଅଲଗା ଡିଫରେଣ୍ଟ ଟେଷ୍ଟ ଗୋଟେ, ଆଉ ଛେଚା ମସଲା ପଡ଼ିକି ଅଲଗା ଟାଇପ୍ର ଲାଗୁଥିଲା। ଆଉ ଠିକ୍ ଅଛି, ଗାଡ଼ି ପାର୍କିଂରେ ରଖିଦେଇଛେ, ଯାଉଛେ ବୁଲାବୁଲି ପାଇଁ, ବିଷ୍ଣୁପୁର ମାର୍କେଟ ବୁଲିବା ପାଇଁ। ଏଇଟା ଗୋଟେ କି ମଲ୍ଟାକୁ ଆସିଛୁ ଆମେ କେଜାଣି, ଭଗବାନ ଜାଣେ। ତା ଭିତରେ ମାର୍କେଟ କିଛି ଅଛି ବୋଧେ, ଚାଲ ଦେଖିବା। ଏଇଟା ପୁରା କେତେ ଲମ୍ବିଛି? କେତେ?
ଜବାହର ମାର୍କେଟ।
ଏଁ?
ଅମର ମାର୍କେଟ ହେଲେ ଜବାହର ମାର୍କେଟ।
ଆଚ୍ଛା, ଗୋଟେ କଭର କିଣିଲେ କେମିତି ଦେଖାଯାଉଛି କେମିତି କମେଣ୍ଟ ସେକ୍ସନ୍ ଜଣାଇବେ। କେତେ ବଢ଼ିଆ ବଢ଼ିଆ ଚାବି ରିଙ୍ଗ ସବୁ ଅଛି ଏଇଠି।
कस्टमर लोग ना, हम लोग तो कुछ बोले नहीं।
ये सब कितना है?
ये सब 350 का ही है। ऐसा लीजिएगा 400 का है, ऐसा छोटा लीजिएगा 150 का, इसमें भी मिल जाएगा छोटा छोटा।
इसका ना।
हाँ, ड्रैगन बॉल का बहुत वैरायटी है, ड्रैगन बॉल का अंदर में भी और है।
ଯେହେତୁ ହାତ କଟିକି ବ୍ଲଡ ବାହାରିଛି, ମୁଁ ନିଜେ ବି ଜାଣିନି। ନା ନା, ଅଛନ୍ତି ଅଛନ୍ତି, ଭିତରେ ଅଛନ୍ତି। ବିଷ୍ଣୁପୁର ମାର୍କେଟ ଗେଟ୍ ନମ୍ବର 2, ସେଇଟା ବୋଧେ ଗେଟ୍ 1 ନମ୍ବର ଥିଲା। ହଁ, 1 ବୋଧେ, ଏଇଟା 2। ଗୋଟେ କଭର ସେଇଠୁ କିଣିଲେ, ଏଠୁ କ'ଣ କିଣିବା ଦେଖିବା। ଓହୋ, ହୋଲି ପାଇଁ ସବୁ ଜିନିଷ ପତ୍ର। ଏଇଟା କି ଫଳ ଭାଇ, ମୋତେ ଟିକେ କମେଣ୍ଟ ସେକ୍ସନ କହିଲ। ଏଇଟା ବିଲାତି ରକମ ତ ହେଇଛି। ନା, ପତ୍ର ନରମ ନରମ ହେଇଛି। ଏଇଟା ଯୋଉ ଜିନିଷଟା, ଏଟାକୁ କ'ଣ ରସବରି କୁହନ୍ତି, ରସବରି। ବୁଲାବୁଲି ଚାଲିଛି। ମମି ଗୋଟେ ନାଇଟି ନେଲା ନାନୀ ପାଇଁ। ଆଉ ଯାହା ଯାହା ହବ ସବୁ ଦେଖେଇବି। ଚାଲିଛୁ ବୁଲାବୁଲି। ଏଠି କ'ଣ ମିକ୍ସଚର ଟିକେ ନେବା। ଟାଟା ମିକ୍ସଚର କେମିତି କ'ଣ ଲାଗେ ମୁଁ ତ ଜାଣିନି। ନେବା ଥଣ୍ଡା ଟିକେ ପିଇବା, ଗରମ ଏତେ ଜୋର ହେଉଛି। ଆଜି ପାଗଟା ଭଲ ହେଇଛି ବୋଲି ବୁଲି ହେଉଛି, ନହେଲେ ଅବସ୍ଥା 12 ବାଜିଥାନ୍ତା। ଠିକ୍ ଅଛି, ନେବା ଆଉ ଯାହା ହବ ଦେଖେଇବି। ଟାଟାର ସବୁଠୁ ବେଷ୍ଟ ମିକ୍ସଚର ଦୋକାନ ଫକୀରା, ଫକୀରା ଚେନାଚୁର।
ପଶୁପକ୍ଷୀ କଣ ତାର ବେପାର?
ମିକ୍ସଚର ନିଆ ଅଛି, ମିକ୍ସଚର, ଲଡୁ ଫଡୁ ସବୁ ଅଛି। ଶ୍ରେଷ୍ଠମ। ଏଠି ମିକ୍ସଚର ଅଛି, ମିକ୍ସଚର ଭେରାଇଟି ମିଠା। ये पर केजी 1280।
किलो 1200।
ମିଠା ସବୁ ନିଆ।
हो गया हिसाब, हो गया।
ହଁ। 1200 ଟଙ୍କାରେ ମିଠା କିଣା ହେଇଗଲା। ଚାଲ ଚାଲ ଯିବା।
ପଦେ ଆସିକି ପହଞ୍ଚିଲୁ। ଏବେ ଆସିଛୁ ଟିକେ ଢାବା ନୀଲକମଲ, ଖାଇଦେଇ କଣଟେ ବ୍ରେକଫାଷ୍ଟ, ଏଇ ବ୍ରେକଫାଷ୍ଟ କରୁଛି, ଡିନର୍ ଯିବା। ଆଉ ଅଣ୍ଡା ତଡ଼କା ବାପାଙ୍କର, ମମିର ସାଧା। ଅଣ୍ଡା ଅମଲେଟଟା ଆସିନି, ଆଉ ମୋର ଭେଜ୍ କ୍ରିସ୍ପି ମଗାଇଥିଲି, ଆସିନି। ସରିଲା, ଚାଲ ଯିବା ଏବେ। ସେଟା ଗିଫ୍ଟ ମିଳିଲା। ଟାଇମ୍ ହେଲାଣି ପାଖାପାଖି 9:30। ଆସିକି ଏବେ ଘରେ ପହଞ୍ଚିଲୁ। ମମି ବାପାଙ୍କ ଉପରକୁ ଚାଲିଗଲେଣି। ଆଉ ଭିଡ଼ିଓ କରିବାର ପେସେନ୍ସ ନାହିଁ, ଦେହ ହାତ ଏତେ ବଥା, ଆଉ କହିବା କଥା ନାହିଁ। ଭିଡ଼ିଓ ଗୋଟେ ରଖୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଖାଇ ଖୁଆକି ତ ଆସିଲୁ, ବାସ୍ ଏଇନା ଯିବି ଶୋଇବି ସିଧା ଆଖି ବନ୍ଦ କରିକି। ସକାଳୁ ଉଠିଲିଣି। ଆଉ ରହିଲା କଥା, ମେଡ଼ିସିନ ଅସର କଲା ନାହିଁ, ଡକ୍ଟର କ'ଣ କହିଲେ, ମାନେ ଡକ୍ଟର ତ କହିଲେ ଭଲ ହେଇଯିବ ବୋଲି। ମୋ କହିବା କଥା କେମିତି କ'ଣ ସିଷ୍ଟମ୍, ମାନେ ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି ନା ନାହିଁ, କ'ଣ ଇମ୍ପ୍ରୁଭମେଣ୍ଟ, ସେଇଟା ସବୁ ଆଗକୁ ଆପଣମାନଙ୍କୁ କହିବି। ତେବେ ମୋତେ ଜଗିକି ରୁହନ୍ତୁ, କ'ଣ ହେଉଛି କ'ଣ ସେଇଟା ତ ଜଣେଇବି। ଚલો ଭିଡ଼ିଓ ରଖିବା, ରହିଲି। ପୁଣି ଆପଣଙ୍କୁ ନୂଆ ଭିଡ଼ିଓ ଦେଖା ବାବା, ରହିଲି। ଜୟ ଜଗନ୍ନାଥ।